Welcome back to my channel. ଆଶା କରୁଛି ଭଲରେ ଥିବେ, ସେମିତି ଭଲରେ ଥାନ୍ତୁ। ତ ଆଜି ତ ଆପଣମାନେ ଜାଣିଥିବେ ଯେ ଆଜି ରାମନବମୀ ପବିତ୍ର। ତ ସମସ୍ତଙ୍କୁ ମୋ ତରଫରୁ ହାପି ରାମନବମୀ ଟୁ ଅଲ୍। ଆଉ ତ ଏବେ ପାଖାପାଖି ଟାଇମ୍ ହେଲେ 5ଟା ହେଇଛି। ମୋର 5:30 ଟ୍ୟୁସନ୍ ଅଛି। ଆଉ ଟ୍ୟୁସନ୍ ସରିଲା ପରେ ଆମେ ଆଜି 2 ନମ୍ବର ଗୋଟେ ମେଳା ଯିବା ବୁଲିବା ପାଇଁ। ସେଇ ମେଳାର ପୁରା ଭ୍ୟୁ ଆପଣମାନଙ୍କୁ ଆଜି ଦେଖେଇବି ମୁଁ। ତ ଏବେ ମୁଁ ଆଉ ବେଶୀ କିଛି ନ କହି, ଲେଟ୍ ହେଇଗଲାଣି ଯେହେତୁ, ତ ମୁଁ ଏବେ ବାହାରୁଛି ଟ୍ୟୁସନ୍। ତ ଯିବା। ଆଉ ଟ୍ୟୁସନ୍ ସରିଲା ପରେ ମୁଁ ଆପଣମାନଙ୍କ ସହିତ ଦେଖା ହେବି। ଆଉ ରହିଲି। ତ ଏବେ ଫିଲହାଲ ମୋ ଟ୍ୟୁସନ୍ ସରିଯାଇଛି ଆଉ ମୁଁ ଏବେ ଘରକୁ ଯାଇଥିଲି। ଆଉ ଘରେ ମୁଁ ଯେହେତୁ ସାଇକେଲ ନେଇକି ଯାଇଥିଲି ଆଉ ଏଇଠି ସାଇକେଲ ରଖିବା ମାନେ ପସିବଲ୍ ନଥିଲା, ତ ମୁଁ ସାଇକେଲ ଘରେ ରଖିକି ଗାଡ଼ି ନେଇକି ଆସିଲି ଆଉ ଏଇଠି ମୋ ସାଙ୍ଗ ଘରେ ରଖିଛି। ତ ଏବେ ଆମେ ଯିବା ସେ ମେଳାକୁ, ମାନେ ସାମ୍ନାରେ ଅଛି ମୋ ସାମ୍ନାରେ। ତ ମୁଁ ଆପଣମାନଙ୍କୁ ଦେଖେଇ ଦେଖେଇ ଯିବି ଆଉ ଭ୍ୟୁ ଗୁଡ଼ା ଦେଖେଇବି ଆଜି, ଠାକୁରଙ୍କର ଭ୍ୟୁ ସମସ୍ତଙ୍କର। ଚାଲନ୍ତୁ ଯିବା। ତ ଏଇଠି ଆପଣମାନେ ଦେଖୁଥିବେ ମେଢ଼ ଆମର, ସେଇ ଯେଉଁ 2 ନମ୍ବର ମୁଁ ବାସନ୍ତୀ ମେଳା କହୁଥିଲି। ଭିତରକୁ ଯାଇକି ଆପଣମାନଙ୍କୁ ଠାକୁରକୁ ଦେଖାଉଛି। ଏଇଠି ଆମର ମୂର୍ତ୍ତି ମା ଚଇତି ଦୁର୍ଗା ମାଙ୍କର। ଏଇଠୁ ସବୁ ଦର୍ଶନ କରିନିଅନ୍ତୁ। ଆଉ 17 ତାରିଖ ଯାଏଁ ଏବେ ମେଳା ରହିବ। ରାଉରକେଲାରୁ ଯିଏ ବି ମୋ ଭିଡ଼ିଓ ଦେଖୁଛନ୍ତି, ସେ ନିଶ୍ଚୟ ଭିଜିଟ୍ କରିବେ ଥରେ। ବଢ଼ିଆ ମେଳା ହେଇଛି, ଲୋକ ବି ବହୁତ ଭିଡ଼ ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ବହୁତ ସୁନ୍ଦର ମୂର୍ତ୍ତି ହେଇଛି। ନିଶ୍ଚୟ କମେଣ୍ଟ କରିକି କହିବେ ମୋତେ ମୂର୍ତ୍ତି କେମିତି ଲାଗିଲା। କମେଣ୍ଟ କରିବା ତ ଭୁଲିବେନି। ତ ଆମେ ଦର୍ଶନ କରିଦେଲୁ, ଆପଣମାନେ ବି ଦର୍ଶନ କରିଥିବେ ନିଶ୍ଚୟ। ଆଉ ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ ମୂର୍ତ୍ତିଟା କେମିତି ଲାଗିଲା। ଆଉ ତ ଏବେ ଆମେ ଟୋଟାଲ୍ ଏବେ ମେଳାଟା ବୁଲିବୁ। ଏଇଠି ସବୁ ଷ୍ଟଲ୍ ଗୁଡ଼ାକ ଲାଗିଛି, ବହୁତ ଭିଡ଼ ଅଛି ଆଜି ସଣ୍ଡେ ବୋଲି। ତ ଆମେ ଏବେ ଏଇ ଦୋଳିରେ ବସିବା ପାଇଁ ଯାଉଛୁ। ଟିକେଟ୍ ବି ଆମର କଟା ସରିଲାଣି, ଆପଣମାନେ ଦେଖିପାରୁଥିବେ। ମୁଁ ଦୋଳିରେ ବସିକି ଆସିକି ମୋ ଏକ୍ସପିରିଏନ୍ସଟା କହିବି ଆପଣମାନଙ୍କୁ। ଧୂଳିରେ ପୁରା ମୁହଁ ଅଠା ଅଠା ହେଇଯାଇଛି। ଆଉ ତ ଏବେ ଯେହେତୁ ପୁରା ବହୁତ ଜୋରସେ ଭୋକ ଲାଗିଲା, ତ ଆମେ ଗୋଟେ ମଞ୍ଚୁରିଆନ୍ ଫାଷ୍ଟଫୁଡ଼୍ ଷ୍ଟଲ୍କୁ ଆସିଛୁ ଖାଇବା ପାଇଁ। ରୁହନ୍ତୁ ଆପଣ, ଏଇଟା ସେ ମଞ୍ଚୁରିଆନ୍ ଷ୍ଟଲ୍ଟା। ଆଉ ଏଇଠି ଆମ ମଞ୍ଚୁରିଆନ୍, ଏଇଠି ସାୱନ, ଅମିତ, ଏଇ ଏଠି ଖାଇସାରିଲା ପରେ ମୁଁ ଦେଖାଉଛି ଆପଣ।
ଦେଖୁଛନ୍ତି, ଏଇଟା ହେଉଛି ଦାସକାଠିଆ ପାଲା ଚାଲିଛି ଏଇଠି। ଏବେ ଠିକ୍ 9ଟାରେ ଷ୍ଟାର୍ଟ ହେଲା ଏଇଟା। ଏବେ 5 ମିନିଟ୍ ମାତ୍ର ଲେଟ୍ ହେଇଛି। ଆମେ ଖାଉଥିଲୁ ବୋଲି ଆପଣମାନଙ୍କୁ ଷ୍ଟାର୍ଟରୁ ଦେଖେଇ ପାରିଲିନି, ଅଧାରୁ ଦେଖାଉଛି। ଆପଣମାନେ ଦେଖୁଥିବେ ଏଇଠି। ଦେଖିବେ ଏଇଟା, କହିବେ ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ କେମିତି ଲାଗିଲା। ତ ଏବେ ଟିକେ ସେପଟେ ଯିବା। ଏଇଠି ଖାଲି ଆପଣମାନେ ଲୋକମାନଙ୍କୁ ଦେଖନ୍ତୁ କେତେ ଭିଡ଼। ଆଜି ସଣ୍ଡେଟା, ସେଇଥିପାଇଁ। ଆଫ୍ଟର 2 ଇୟର୍ ଏଇ ମେଳାଟା ଲାଗିଛି, ମାନେ କୋଭିଡ଼ର ସିଚୁଏସନ୍ ପାଇଁ ମାନେ ବନ୍ଦ ଥିଲା 2 ବର୍ଷ ହେଲା ମେଳାଟା। ତ ଯେହେତୁ ଲାଗିଛି ହେଲେ ଆଜି ପୁଣି ସଣ୍ଡେ ଛୁଟି ଦିନ, ତ ବହୁତ ଲୋକ ଆସିଛନ୍ତି ବୁଲିବା ପାଇଁ। ଦେଖିପାରୁଥିବେ ଆପଣ। ତ ଏବେ ସବୁ ବୁଲାବୁଲି ସରିଗଲା ଆମର। କେମିତି ଲାଗିଲା ମୋତେ ସବୁ ଭ୍ୟୁ ନିଶ୍ଚୟ ମୋତେ କମେଣ୍ଟ କରିକି କହିବେ। ଆଉ ମୋ ସହିତ ଇଏ ସାୱନ, ଅମିତ ଆଜି ବହୁତ ହେଲ୍ପ କରିଛନ୍ତି ମୋର, ଦୁଇ ଜଣ ତାଙ୍କ ସହିତ ଆସିଛି ଆଜି ମୁଁ। ଏବେ ଆମେ ସେ ଯେଉଁ ସାଙ୍ଗ ଘରେ ସିଦ୍ଧାର୍ଥ ବୋଲି ତାଙ୍କ ଘରେ ଗାଡ଼ି ରଖିଥିଲୁ, ତ ସେ ପଳେଇଲାନି ଆଗରୁ। ମୋର ମୁଁ ବ୍ଲଗ୍ ପାଇଁ ହେଉଛି ଅଟକି ଯାଇଥିଲି। ତ ତାଙ୍କ ଘର ପାଖକୁ ଏବେ ଯିବି, ସେଇଠୁ ଗାଡ଼ି ନେଇକି ତାପରେ ମୁଁ ବାହାରିବି। ଆଉ ତ ତାଙ୍କ ଘର ପାଖକୁ ଯାଇକି କଥା ହେଉଛି। ତ ଫିଲହାଲ ମୁଁ ଆସି ଗାଡ଼ି ପାଖରେ ପହଞ୍ଚି ଯାଇଛି। ଆମ ପଛରେ ମୁଁ ଗାଡ଼ି ରଖିଥିଲି, ମୋ ସାଙ୍ଗ ଘର ସାମ୍ନାଟା, ସେଇ ସାମ୍ନାଟା ମୁଁ ସେଇଠି ଗାଡ଼ି ରଖିଥିଲି। ତ ଭ୍ୟୁଟା କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ ଆପଣମାନେ। ତ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ୱାଇଣ୍ଡ ଅପ୍ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, till then bye, good night.
କୁଞ୍ଚ କୁଞ୍ଚ ତମ କୁନ୍ତଳ ତରଙ୍ଗମାଳ କରେ ଉତ୍ତାଳ।
B.